ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତାତିଲେ ଆଇନଜୀବୀ। ଆଜିଠାରୁ 9 ତାରିଖ ସନ୍ଧ୍ୟା ଯାଏ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଅବରୋଧ କରାଯାଇଛି। ଉଭୟ ରେଳପଥ ଓ ସଡ଼କ ପଥରେ ଯାଉଥିବା ଖଣିଜ ଦ୍ରବ୍ୟ ଓ ଅନ୍ୟାନ୍ୟ ମାଲ ପରିବହନକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଓକିଲଙ୍କ ଅର୍ଥନୈତିକ ଅବରୋଧ ଯୋଗୁଁ ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୀର୍ଘ 4 ମାସ ହେଲା ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଆନ୍ଦୋଳନ ଚଳାଇଛନ୍ତି ଓକିଲମାନେ। 9ଟି ଜିଲ୍ଲାର ଓକିଲମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେମାନଙ୍କ ଦାବି ପୂରଣ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବାରୁ ଏହାର ଦୃଢ଼ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଜୋର ଧରିଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆଇନଜୀବୀମାନେ ଆନ୍ଦୋଳନକୁ ତାଙ୍କର ତୀବ୍ର କରିଛନ୍ତି। ଆଜିଠାରୁ 9 ତାରିଖ ସନ୍ଧ୍ୟା ଯାଏ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଅବରୋଧ କରାଯାଉଛି। ଉଭୟ ରେଳପଥ ଓ ସଡ଼କ ପଥରେ ଯାଉଥିବା ଖଣିଜ ଦ୍ରବ୍ୟ ଓ ଅନ୍ୟାନ୍ୟ ମାଲ ପରିବହନକୁ ମଧ୍ୟ ସମ୍ପୂର୍ଣ୍ଣ ଠପ୍ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଓକିଲଙ୍କ ଅର୍ଥନୈତିକ ଅବରୋଧ ଯୋଗୁଁ ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୀର୍ଘ 4 ମାସ ହେଲା ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଆନ୍ଦୋଳନ ଚଳାଇଛନ୍ତି ଓକିଲମାନେ। 9ଟି ଜିଲ୍ଲାର ଓକିଲମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ସେମାନଙ୍କ ଦାବି ପୂରଣ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବାରୁ ଏହାର ଦୃଢ଼ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଧୀରେ ଧୀରେ ତୀବ୍ର ହେବା ଲାଗିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆନ୍ଦୋଳନ ଆଇନଜୀବୀମାନେ ମଧ୍ୟ ଆନ୍ଦୋଳନକୁ ତୀବ୍ର କରିଛନ୍ତି ଏବଂ ଆଜିଠାରୁ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଫଳରେ ଅନେକ ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଉଭୟ ରେଳପଥ ଓ ସଡ଼କ ପଥରେ ଯାଉଥିବା ଖଣିଜ ଦ୍ରବ୍ୟ ଓ ଅନ୍ୟାନ୍ୟ ମାଲ ପରିବହନକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ବଳରାମ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ଯେଉଁଭଳି ଭାବରେ ଧୀରେ ଧୀରେ ତୀବ୍ର ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏବଂ ଆଜିଠାରୁ 9 ତାରିଖ ସନ୍ଧ୍ୟା ଯାଏ ଅର୍ଥନୈତିକ ଅବରୋଧ ମଧ୍ୟ ଡାକରା ଦିଆଯାଇଛି, ବର୍ତ୍ତମାନ ତଥ୍ୟ କ'ଣ ରହିଛି ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଏ ଯୋଉ ବିଶେଷ କରି ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତ 3 ତାରିଖ ଠାରୁ ଆନ୍ଦୋଳନ ଜାରି ରହିଛି। ଏବଂ ଆମେ ଏଠାରେ ସୂଚନା ଦେବାକୁ ଚାହିଁବୁ, ଡିସେମ୍ବର 3 ତାରିଖ ଦିନ ବଲାଙ୍ଗୀରରେ ଏକ 24 ଘଣ୍ଟିଆ ମହାବନ୍ଦ ଆନ୍ଦୋଳନ କରାଯାଇଥିଲା। ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ଠପ୍ କରି ଦିଆଯାଇଥିଲା। ଜିଲ୍ଲାର ଅଖ ଚକ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ସବୁ ବନ୍ଦ ହୋଇଯାଇଥିଲା। 24 ଘଣ୍ଟା ଧରି ବନ୍ଦ ରହିଥିଲା। ଏବଂ 4 ତାରିଖ ଠାରୁ ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି, ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସିଭିଲ କୋର୍ଟ ରହିଛି ଏବଂ ବିଭିନ୍ନ କୋର୍ଟ କଚେରୀକୁ ସବୁ ବନ୍ଦ କରିଦିଆଯାଇଥିଲା। ଏବଂ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିବା ପରେ ଏବେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନକାରୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ତାଙ୍କର ଜାରି ରହିଛି। ପ୍ରିୟମ୍ବଦା।
ବଳରାମ, ଯେଉଁଭଳି ଭାବରେ ପୂର୍ବରୁ ଆପଣ ଯାହା ବି ସୂଚନା ଦେଉଛନ୍ତି, ମହାବନ୍ଦ ଡାକରା ଦିଆଯାଇଥିଲା ଏବଂ ଦୀର୍ଘ 4 ମାସ ଧରି ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରି ଆନ୍ଦୋଳନ କରୁଛନ୍ତି ଆଇନଜୀବୀମାନେ। ତେବେ ଆଜି ଯେଉଁ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି, 3 ଦିନ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି, ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କେତେ ଦୂର ପ୍ରଭାବ ପଡ଼ିପାରେ?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି, ଯାହା ବା ସମ୍ବଲପୁର ଓକିଲ ସଂଘ ଯୋଉଟା କରୁଛି, ତାଙ୍କର ଯୋଉ ସେମାନେ ପଶ୍ଚିମ ଓଡ଼ିଶାରେ ଯୋଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯୋଉ ଆନ୍ଦୋଳନ କରୁଛନ୍ତି, ସେଇ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ସାମିଲ ନାହିଁ। ସେମାନେ ଅନ୍ୟତ୍ର ଭାବେ ସେପାରେଟଲି ତାଙ୍କର ଆନ୍ଦୋଳନ କରୁଛନ୍ତି। କାରଣ ଏମାନେ ବଲାଙ୍ଗୀରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ରହିଥିଲା ପୂର୍ବରୁ ଏବଂ ସେଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବି କରୁଛନ୍ତି। ତେଣୁ ସେମାନେ ଯୋଉ ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ଯୋଉ ଆନ୍ଦୋଳନ କରୁଛି, ସେଇ ଆନ୍ଦୋଳନ ସହିତ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ ସେମାନେ ଦୀର୍ଘ ଦିନ ହେଲାଣି ସେଇ କମିଟିରୁ ବାହାରି ଯାଇ ସେମାନେ ସ୍ୱତନ୍ତ୍ର ଭାବେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଯେହେତୁ ପାଟଣା ରାଜ୍ୟ ଥିଲା ସମୟରେ ବା ଗଡ଼ଜାତ ଶାସନ ସମୟରେ ବଲାଙ୍ଗୀରରେ ହିଁ ହାଇକୋର୍ଟ ରହିଥିଲା, ତ ସେଇ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଡ଼ଜାତ ଅଞ୍ଚଳର ସମ୍ମିଶ୍ରଣ ଘଟିଥିଲା ଓଡ଼ିଶା ସରକାରଙ୍କ ସହିତ, ସେତେବେଳେ ଓଡ଼ିଶା ହାଇକୋର୍ଟ ଗୋଟିଏ ହାଇକୋର୍ଟ ରହିଥିଲା। ତ ସେଇ ଅନୁସାରେ ଏଇ ଯୋଉ ପାଟଣା ରାଜ୍ୟରେ ରହିଥିଲା ହାଇକୋର୍ଟର, ସେଇଟା ଉଚ୍ଛେଦ ହେଇଥିଲା। ତ ଯେହେତୁ ବର୍ତ୍ତମାନ ପାଟଣା ରାଜ୍ୟରେ ହାଇକୋର୍ଟ ରହିଥିଲା, ତ ସେଇ ଅନୁସାରେ ବଲାଙ୍ଗୀରରେ ସେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବି କରାଯାଉଛି ଏବଂ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଦୀର୍ଘ ଦିନ ହେଲା ସେ ଆନ୍ଦୋଳନ ଜାରି ରଖିଛି। ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବଳରାମ ମିଶ୍ର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।